ଆପଣ ସମସ୍ତଙ୍କୁ ବହୁ ବହୁ ନମସ୍କାର, ଅଭିନନ୍ଦନ। ମୁଠି ବାନ୍ଧି ଆମେ ଆହ୍ୱାନ କରିବା ଆଜି ଶ୍ରୀ ନରେନ୍ଦ୍ର ମୋଦିଙ୍କର, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ଆପଣ ସମସ୍ତେ ଯେଉଁଭଳି ଭାବେ ଆଜି ଏଠି ଆସି ନରେନ୍ଦ୍ର ମୋଦି ଆମ ସମସ୍ତଙ୍କର ଲୋକପ୍ରିୟ ନେତାଙ୍କୁ ଶୁଣିବା ପାଇଁ ଆସିଛନ୍ତି, ମୁଁ ଅଧିକ ସମୟ ପାଇଁ ବିଘ୍ନ ରୂପରେ ଆପଣଙ୍କ ମଧ୍ୟରେ ଆଉ ତାଙ୍କ ମଧ୍ୟରେ ଛିଡ଼ା ହେବି ନାହିଁ। ମଞ୍ଚ ଉପରେ ଉପସ୍ଥିତ ଏହି ସଭାର ସଭାପତି ମାନନୀୟ ବସନ୍ତ ଭାଇ, ଆମ ସମସ୍ତଙ୍କ ଅତି ପ୍ରିୟ ମାନନୀୟ କେଭି ସିଂଦେବ ଭାଇ, ମାନନୀୟ ସୁରେଶ ଭାଇ, ସଙ୍ଗୀତା ମ୍ୟାଡ଼ାମ ଓ ମଞ୍ଚରେ ମୌଜୁଦ ଅନ୍ୟ ବରିଷ୍ଠ ନେତୃବୃନ୍ଦ, ମଞ୍ଚ ସମକ୍ଷରେ ଆମ ସମସ୍ତଙ୍କର ପଶ୍ଚିମ ଓଡ଼ିଶାବାସୀ, ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ କି ମୁଁ ମଧ୍ୟ ଭିଏସ୍ଏସ୍ ମେଡ଼ିକାଲ କଲେଜରୁ ମୋର ମେଡ଼ିକାଲ କରିଥିଲି। ସେତେବେଳେ ବହୁତ ଥର ବୁର୍ଲା ମେଡ଼ିକାଲ କଲେଜରେ ମେଡ଼ିକାଲ କରିଥିଲି ଆଉ ସେତେବେଳେ ବହୁତ ଥର ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଆସିବା ପାଇଁ ସୁଯୋଗ ମିଳିଥିଲା। ବନ୍ଧୁଗଣ, କାଲି ରାୟପୁରରେ ଓହ୍ଲେଇଲି, ଦିଲ୍ଲୀରୁ ଆସିଲି ଆଉ ତାପରେ ବସନ୍ତ ଭାଇ ଗାଡ଼ି ପଠେଇଥିଲେ, ଗାଡ଼ି ଧରି ବାଇ ରୋଡ଼ ମୁଁ ପାଟନାଗଡ଼ ଆସିଲି। ଆପଣ ବିଶ୍ୱାସ କରିବେ ନାହିଁ, 20-25 ବର୍ଷ ପୂର୍ବରୁ ଯେଉଁ ଓଡ଼ିଶା ଥିଲା, 20-25 ବର୍ଷ ପୂର୍ବରୁ ଯାହା ବଲାଙ୍ଗୀର ଥିଲା, ଯାହା ପାଟନାଗଡ଼ ଥିଲା, ପରିବର୍ତ୍ତନ ହେଇନାହିଁ। ସେଇ ଓଡ଼ିଶା ଅଛି, ସେଇ ମାଟି, ସେଇ ଟିମ୍ ଟିମ୍ ଲଣ୍ଠନ ଜଳୁଛି, ସେଇ 9ଟା ବେଳେ 8ଟା ବେଳେ ଘର ସବୁ ବନ୍ଦ ହେଇଯାଇଛି। ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ଓଡ଼ିଶା ଲୋକ ସମସ୍ତ ବିଶ୍ୱର ସବୁଠୁ ସହଜ ଲୋକ, ସବୁଠୁ ପବିତ୍ର ଲୋକ। ତାଙ୍କ ମନ ଭିତରେ ମଳିନତା ନାହିଁ। ପ୍ରଭୁ ଜଗନ୍ନାଥ ଓଡ଼ିଶା ଉପରେ ଅସୀମ କୃପା କରିଛନ୍ତି। ଯାହା ସମ୍ଭାବନା ଓଡ଼ିଶାକୁ ଦେଇଛନ୍ତି, ତାହା ସମ୍ଭାବନା ସମସ୍ତ ବିଶ୍ୱରେ କାହାକୁ ଦେଇନାହାନ୍ତି। ପାଣି ଅଛି, ମାଟି ଅଛି, ପାଗ ଅଛି, ସମୁଦ୍ର ଅଛି। କିନ୍ତୁ ବନ୍ଧୁଗଣ, ଏହା ସବୁ ଥାଇ ମଧ୍ୟ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଇ ମଧ୍ୟ ଓଡ଼ିଶା ପରିବର୍ତ୍ତିତ ହେଇନାହିଁ। କ'ଣ କାରଣ? କ'ଣ କାରଣ କି ଯେଉଁ ବିକାଶ ଓଡ଼ିଶାରେ ଆସିକି ସ୍ଥାପିତ ହେବା କଥା, ସେ ବିକାଶ ଆଜି ଓଡ଼ିଶାରେ ଘର ପାଇନାହିଁ। ଏଇ ଓଡ଼ିଶାର ଗୋଟେ ଗାଁରୁ ବାହାରି ମୁଁ ପୁରା ବିଶ୍ୱ ବୁଲି ପାରିଛି। ଆପଣମାନଙ୍କ ଆଶୀର୍ବାଦ ଫଳାଫଳେ ମୁଁ କାଶ୍ମୀରରୁ କନ୍ୟାକୁମାରୀ ଦେଖିଛି। ଆପଣ ବିଶ୍ୱାସ କରିବେନି, ଯେଉଁ ବିହାର, ଯେଉଁ ଗୁଜରାଟ, ଯେଉଁ ରାଜସ୍ଥାନ, ଯେଉଁ ମଧ୍ୟପ୍ରଦେଶ ପଛେଇଥିଲେ, ଯେଉଁ ମଧ୍ୟପ୍ରଦେଶ, ଯେଉଁ ରାଜସ୍ଥାନ ଗୋଟେ ସମୟରେ ବିମାରୁ ଥିଲେ, ଆଜି ସେମାନେ ବିକାଶକୁ ଧରି ଆଗକୁ ବଢ଼ି ପାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସବୁ ଥାଇ ମଧ୍ୟ ଓଡ଼ିଶା ଆଗକୁ ବଢ଼ି ପାରିନାହିଁ। କାରଣ ହେଉଛି ଆମେମାନେ ଚିନ୍ତା ଶୂନ୍ୟ ହେଇଯାଉଛୁ। ଆମେମାନେ ଆମ ସରକାର ବିଷୟରେ ରିଜଲ୍ଟ ଓରିଏଣ୍ଟେଡ୍ ବିଚାର କରିପାରୁନାହୁଁ। ଆଜି ସମୟ ଆସିଛି ପରିବର୍ତ୍ତନ ବାବଦରେ ଆମେ ଆଜି ଚର୍ଚ୍ଚା କରିଛୁ। ଆପଣମାନେ ଚିନ୍ତା କରନ୍ତୁ, କୋଉଠି ଭୁଲ ହେଇଯାଇଛି, କୋଉଠି ଭୁଲ ହେଇଯାଇଛି, କାହିଁ ଆମେ ଏ ବିକାଶକୁ ଓଡ଼ିଶା ମାଟିରେ ଓହ୍ଲେଇ ପାରୁନାହୁଁ। ବନ୍ଧୁଗଣ, ପଶ୍ଚିମ ଓଡ଼ିଶାକୁ ଦେଖନ୍ତୁ, କ'ଣ ନାହିଁ ପଶ୍ଚିମ ଓଡ଼ିଶାରେ? ସ୍ମାର୍ଟନେସ୍ ଅଛି, କାର୍ଯ୍ୟ କରିବାର ଜଜବା ଅଛି, ମେହନତ କରିବାର ଜଜବା ଅଛି। ତଥାପି ପଶ୍ଚିମ ଓଡ଼ିଶାକୁ ଯେଉଁଭଳି ଭାବେ ପଛେଇକି ରଖାହେଇଛି, ମୋ ମତ କି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଆଜି ଜବାବ ଦେବାର ସମୟ ଆସିଯାଇଛି। ନବୀନ ବାବୁଙ୍କୁ ସବାଲ ପଚାରିବାକୁ ପଡ଼ିବ। ବନ୍ଧୁଗଣ, ତିନୋଟି ମୁଖ୍ୟ ମୁଦ୍ଦା ଅଛି ଆଜି ଭାରତର ରାଜନୀତିରେ। ପ୍ରଥମ ମୁଦ୍ଦା ହେଉଛି ବିକାଶ। ବନ୍ଧୁଗଣ, ନରେନ୍ଦ୍ର ମୋଦି ସେ ପୁରୁଷର ନାଁ ଯିଏ ଅବତାରୀ। ଇଏ ଭାରତର ରାଜନୀତିରେ ଅଳ୍ପ ସମୟ ପାଇଁ ହୁଏ କି ଏଭଳି ଭାବେ ଗୋଟିଏ ଅବତାରୀ ପୁରୁଷ ଆସେ, ଯିଏ ନିଜ ପରିଶ୍ରମ ମାଧ୍ୟମରେ ଦୁର୍ନୀତି ମୁକ୍ତ ରାଜନୀତି କରି ବିକାଶକୁ ଭାରତବର୍ଷରେ ଆଣୁଅଛି। କ'ଣ କାରଣ ଥିଲା ଦୀର୍ଘ 70 ବର୍ଷ ଧରି କି 50% ଭାରତୀୟଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲା। ନରେନ୍ଦ୍ର ମୋଦି 2014ରେ ଆସିଲେ, ଜନଧନ ଯୋଜନା ମାଧ୍ୟମରେ 50% ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିଲା। ଜନଧନ ଯୋଜନା ଆଜି ଗୋଟେ ସଫଳତମ ପରିଯୋଜନା ହେଲା। କ'ଣ କାରଣ ଥିଲା? ଦୀର୍ଘ 70 ବର୍ଷ ଧରି ମାତ୍ର 13 କୋଟି ଗ୍ୟାସ୍ ସିଲିଣ୍ଡର ଭାରତବର୍ଷରେ ବଣ୍ଟଣା ହେଇଥିଲା, କିନ୍ତୁ ମାତ୍ର 4.5 ବର୍ଷ ଧରି ଗୋଟେ କମ୍ କାଳଖଣ୍ଡରେ ଆଜି ଭାରତବର୍ଷରେ ଲଗଭଗ 6 କୋଟି ଗ୍ୟାସ୍ ସିଲିଣ୍ଡର ଆମେ ବାଣ୍ଟି ପାରିଛୁ। କ'ଣ କାରଣ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଗତି, ଯେଉଁ ଗତିରେ ନରେନ୍ଦ୍ର ମୋଦି ବିକାଶକୁ ଆଣିଛନ୍ତି, ସେ ଗତି ସାଧାରଣ ନୁହଁ, ସେ ଅଦ୍ଭୁତ ଗତି, ସେ ଅଦ୍ୱିତୀୟ ଗତି। ବନ୍ଧୁଗଣ, କ'ଣ କାରଣ ଥିଲା? ଏଠି ମୋ ମା ଭଉଣୀମାନେ ବସିଛନ୍ତି। ମୁଁ ମଧ୍ୟ ଓଡ଼ିଶାର ଗୋଟେ ସାଧାରଣ ଗରିବ ପରିବାର, ଗୋଟେ ଗାଁରୁ ଆସିଛି। ଆପଣ ଜାଣିପାରିବେ ନାହିଁ ଆଜ୍ଞା, ଯେଉଁମାନଙ୍କ ଘରେ ଶୌଚାଳୟ ନାହିଁ, ଯେଉଁମାନଙ୍କ ଘରେ ପାଇଖାନା ନାହିଁ, କୋଉ ଭଳି ସୂର୍ଯ୍ୟ ଉଦୟରୁ ପୂର୍ବରୁ ମା ଭଉଣୀମାନେ ନିବୃତ୍ତ ହେବା ପାଇଁ ପଡ଼ିଆକୁ ଯିବାକୁ ପଡ଼ିଥିଲା। ଆଜି ଶୌଚାଳୟ ବନିଛି, ପାଇଖାନା ବନିଛି। ଦୀର୍ଘ 70 ବର୍ଷ ଧରି କ'ଣ କାରଣ ଥିଲା? ସମସ୍ତ ଭାରତବର୍ଷରେ ମାତ୍ର 6 କୋଟି, 6 କରୋଡ଼ ଟଏଲେଟ୍ ବନିଥିଲା। ମାତ୍ର 4.5 ବର୍ଷରେ 8 କୋଟିଟା ପାଇଖାନା ବନେଇ ନରେନ୍ଦ୍ର ମୋଦି ନିଜକୁ ସ୍ୱଚ୍ଛ ପୁରୁଷ ଭାବରେ ସ୍ଥାପିତ କରିଛନ୍ତି ଭାରତବର୍ଷରେ। ଇଏ ସାଧାରଣ ନୁହଁ। ଭାବିଲେ ସାଧାରଣ, କିନ୍ତୁ ଚିନ୍ତା କଲେ, ଆଖି ବନ୍ଦ କରି ଭାବିଲେ ଆପଣଙ୍କୁ ଲାଗିବ ଇଏ ଅସାଧାରଣ। ଏ ଅସାଧାରଣ ବିକାଶ ପୁରୁଷକୁ ପୁଣି ଥରେ ମଜବୁତି ଭାବେ 2019ରେ ଆଣିବାକୁ ହେବ। ଗୋଟେ ମୁଦ୍ଦା ମୁଁ କହିଲି ବିକାଶ, ଦୁସରା ମୁଦ୍ଦା ହେଉଛି ସୁରକ୍ଷା। ଭାରତବର୍ଷର ସୁରକ୍ଷା ବହୁ ମହତ୍ୱପୂର୍ଣ୍ଣ ବିଷୟ ଆଜ୍ଞା। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ଭାରତବର୍ଷ 2.5 ଫ୍ରଣ୍ଟରେ ଯୁଦ୍ଧ ଲଢ଼ିବା ପାଇଁ ପ୍ରିପାରେସନ୍ କରୁଛି, ପାକିସ୍ତାନ, ଚାଇନା ଆଉ ଆମ ଦେଶ ଭିତରେ। ଆପଣ ଦେଖିଥିବେ, କାଲି କିଛି ଦେଶଦ୍ରୋହୀମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ହେଇଛି। ଆମ ଦେଶ ଭିତରେ ମଧ୍ୟ ଦେଶଦ୍ରୋହୀ ଅଛନ୍ତି। 2.5 ଫ୍ରଣ୍ଟରେ ଯୁଦ୍ଧ ପାଇଁ ଆମେ ପ୍ରିପେୟାର ହେଉଛୁ, କିନ୍ତୁ ଆମର ଦେଶର ସୁରକ୍ଷା ସାଙ୍ଗରେ ଯେଉଁଭଳି ଖେଳ କରିଥିଲା ପୂର୍ବ ସରକାର, ତା ବିଷୟରେ ଜାଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ। ଆଗରୁ ଯେତେବେଳେ ପାକିସ୍ତାନ ଫାୟାରିଂ କରୁଥିଲା, ସିଜ୍ ଫାୟାର ଭାୟୋଲେସନ କରୁଥିଲା ବର୍ଡରରେ, ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହେବ, ଆମର ଯୁବାନମାନଙ୍କୁ, ଆମର ସୈନିକମାନଙ୍କୁ ପରମିଶନ ଦିଆ ହେଇନଥିଲା ଗୁଳି କରିବା ପାଇଁ। ସେତେବେଳେ ଫାୟାରିଂ କରୁଥିଲା ପାକିସ୍ତାନ, ତ ଆମ ସୈନିକ ଫୋନ କରୁଥିଲେ ଦିଲ୍ଲୀ କି ଆଜ୍ଞା, ଆମେ ଫାୟାରିଂ କରିପାରିବୁ? ଗୋଳି ଆସୁଛି, ଗୋଳି ଆସୁଛି, ଗୋଳି ମାରୁଛନ୍ତି ପାକିସ୍ତାନୀ ମାନେ। ମନମୋହନ ସିଂଙ୍କୁ କୁହା ହଉଥିଲା, ଆଜ୍ଞା ଆପଣ ପ୍ରଧାନମନ୍ତ୍ରୀ, ଗୋଳି ଆସୁଛି, ଆପଣ ପ୍ରଧାନମନ୍ତ୍ରୀ, ଆପଣ ପରମିଶନ ଦିଅନ୍ତୁ, ତାହେଲେ ଯାଇକି ଆମର ସାହସୀ ସୈନିକ ଲୋକ ସେମାନେ ପ୍ରତ୍ୟାଘାତ କରିବେ, ପ୍ରତିଘାତ କରି ଫାୟାରିଂ କରିବେ। ଆଉ ମନମୋହନ ବାବୁଙ୍କ ହାତରେ ବି ନଥିଲା। ମନମୋହନ ବାବୁ ଦୌଡ଼ୁଥିଲେ 10 ଜନପଥ ଆଉ କହୁଥିଲେ, "ମ୍ୟାଡମ, ମ୍ୟାଡମ, ଗୋଲି ଆୟା ହେ, ଗୋଲି ଆୟା ହେ।" ମ୍ୟାଡମକୁ ଅଧା ଘଣ୍ଟା ଲାଗୁଥିଲା ବୁଝିବା ପାଇଁ। ସିଏ ବି ଠିକ ନବୀନ ବାବୁଙ୍କ ପରିକା ହିନ୍ଦୀ ବୁଝିପାରନ୍ତିନି। ମ୍ୟାଡମ ହିନ୍ଦୀ ବୁଝିପାରନ୍ତିନି, ନବୀନ ବାବୁ ଓଡ଼ିଆ ବୁଝିପାରନ୍ତିନି। ମନମୋହନ ବାବୁ ଯାଇ କହୁଥିଲେ, "ମ୍ୟାଡମ, ମ୍ୟାଡମ, ଗୋଲି ଆୟା ହେ।" ତ ସିଏ କହୁଥିଲେ, "क्या आया है, क्या आया है?" ମ୍ୟାଡମକୁ ଅଧଘଣ୍ଟା ଲାଗିଯାଉଥିଲା ବୁଝିବା ପାଇଁ ଗୋଳି ଆସିଛି। ଆଉ ଇତିମଧ୍ୟରେ ଆମର ଯବାନ ହତାହତ ହଉଥିଲେ, ମୁଣ୍ଡ କାଟିକି ନେଇଯାଉଥିଲେ ପାକିସ୍ତାନୀ ମାନେ। କିନ୍ତୁ ଗର୍ବ ସାଙ୍ଗରେ କହୁଛି, ଆଜି ନରେନ୍ଦ୍ର ମୋଦି ଯାଙ୍କର ମନ୍ତ୍ର ହଉଛି ସବକା ସାଥ ସବକା ବିକାଶ, ଯାହାର ମନ୍ତ୍ର ହଉଛି ଦେଶ नहीं झुकने दूंगा, ତାଙ୍କ ନେତୃତ୍ୱରେ ଆଜି ଯଦି ପାକିସ୍ତାନରୁ ଗୁଳି ଆସୁଛି, ତାହେଲେ ଭାରତ ସ୍ୱତନ୍ତ୍ର ଅଛି, କାହାକୁ ପଚାରିବାକୁ ପଡୁନି। ଏଠୁ ଗୋଳା ଯାଉଛି, ଗୋଳା, ସେଠୁ ଗୁଳି, ଏଠୁ ଗୋଳା।
ବନ୍ଧୁବର, ସର୍ଜିକାଲ ଷ୍ଟ୍ରାଇକ୍ ଭାରତବର୍ଷ କରିଲା। ଏବେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ଆସିଛି ସର୍ଜିକାଲ ଷ୍ଟ୍ରାଇକକୁ ନେଇକି। ସର୍ଜିକାଲ ଷ୍ଟ୍ରାଇକ୍ ହେଲା ତ କଂଗ୍ରେସ ଲୋକ ତାହା ଉପରେ ପ୍ରଶ୍ନ ଚିହ୍ନ ଲଗେଇକି ପଚାରିଲେ କି ସର୍ଜିକାଲ ଷ୍ଟ୍ରାଇକ୍ର ଆପଣମାନେ ପ୍ରମାଣ ଦିଅନ୍ତୁ। ସୁରକ୍ଷାର ଏଇ ବ୍ୟବସ୍ଥା ଏତେ ବର୍ଷ ଧରି ଚଳି ଆସିଥିଲା, ସେ ବ୍ୟବସ୍ଥାକୁ ପରିବର୍ତ୍ତିତ କରିଛନ୍ତି। ଆପଣମାନଙ୍କୁ ଜାଣିକି ଅତି ପ୍ରସନ୍ନତା ହେବ କି ଆତଙ୍କବାଦୀ ସନ୍ତ୍ରାସବାଦୀମାନଙ୍କର ଯେଉଁ ସମାପନା ହେଇଛି, 218% ତା ଦେହରେ ବୃଦ୍ଧି ହେଇଛି। 218% ବୃଦ୍ଧି ମାତ୍ର 4 4.5 ବର୍ଷ ଭିତରେ, ଏହା ଅଦ୍ଭୁତ। ନକ୍ସଲବାଦୀ କ୍ଷେତ୍ରମାନରେ ଦେଖନ୍ତୁ, ନୋଟବନ୍ଦୀ ସମୟରେ ସର୍ବାଧିକ ନକ୍ସଲବନ୍ଦୀ ମାନେ ସରେଣ୍ଡର କଲେ, ନିଜକୁ ସରକାର ହବାଲାକୁ କଲେ। ଏହା ସବୁ ସମ୍ଭବ ନଥିଲା କଂଗ୍ରେସ ସମୟରେ। ସୁରକ୍ଷାକୁ ନେଇକି ଯେଉଁଭଳି ଭାବେ ରାଫାଏଲ ବିଷୟରେ ଏବେ ରାଜନୀତି ଚାଲିଛି, ମୁଁ 2 ମିନିଟରେ କଳିକେଶ ସିଂଦେଓ, ଯିଏକି ଏଠାର ସାଂସଦ, ତାଙ୍କଠୁ ସବାଲ ପୁଛିବି। ଏଠି ମିଡ଼ିଆ ବି ମୌଜୁଦ ଅଛି। ମୁଁ ମିଡ଼ିଆ ମାଧ୍ୟମରେ କଳିକେଶ ସିଂଦେଓକୁ ଗୋଟେ ଗମ୍ଭୀର ସବାଲ ପ୍ରସ୍ତାବିତ କରୁଛି। ମୁଁ ଆଶା କରୁଛି ଆଜି ସନ୍ଧ୍ୟା ସୁଦ୍ଧା କଳିକେଶ ବାବୁ ଆର ଉତ୍ତର ଦେବେ। କିଛି ଦିନ ପୂର୍ବରୁ ଆମେ ଦେଖି ଆସୁଛୁ କି କଂଗ୍ରେସ ପାର୍ଟି ଦେଶର ସୁରକ୍ଷା ପାଇଁ ଯେଉଁ ରାଫାଏଲ ବିମାନ ବିଷୟରେ ଚର୍ଚ୍ଚା ହେଉଛି, ତାକୁ ନେଇକି ରାଜନୀତି କରୁଛି। ଯେଉଁ ରାଫାଏଲ ବିଷୟକୁ 10 ବର୍ଷ ଧରି, ଦୀର୍ଘ 10 ବର୍ଷ ଧରି କଂଗ୍ରେସ ପାର୍ଟି ନିଷ୍କର୍ଷରେ ଆଣିପାରିଲା ନାହିଁ, ଯେଉଁ ରାଫାଏଲ ବିମାନକୁ ଭାରତବର୍ଷରେ କଂଗ୍ରେସ ପାର୍ଟି ଦୀର୍ଘ 10 ବର୍ଷ ଧରି ବିବେଚନା କରି ମଧ୍ୟ ଓଡ଼ିଶା ଭୂମି, ଭାରତ ଭୂମିକୁ ସୁରକ୍ଷିତ କରିପାରିଲା ନାହିଁ, ତାକୁ ଆଣିପାରିଲା ନାହିଁ ଭାରତକୁ, ସେଇ ରାଫାଏଲକୁ ନେଇକି ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରୁଛନ୍ତି, ଭାରତ ସରକାର ମୋଦିଙ୍କ ନେତୃତ୍ୱରେ ସଂସଦରେ ଗୋଟେ ସଭା ରଖିଥିଲା, ସଂସଦରେ ଗୋଟେ ପ୍ରସ୍ତାବନା ରଖିଥିଲା, ସେ ବିଷୟରେ ଚର୍ଚ୍ଚା ତର୍କ ବିତର୍କ ହେଇଥିଲା। ଆପଣ ସେ ତର୍କରେ ଶୁଣିଥିବେ, କଳିକେଶ ସିଂଦେଓ ମଧ୍ୟ 10 ମିନିଟ୍ କହିଥିଲେ। କଳିକେଶ ବାବୁ କହିଲେ କି ମୁଁ କଂଗ୍ରେସ ସାଙ୍ଗରେ ଛିଡ଼ା ହେଇଛି, ଯେଉଁଭଳି ଭାବେ କଂଗ୍ରେସ ଜେପିସିର ମାଙ୍ଗ କରିଛି, ମୁଁ ବି କଂଗ୍ରେସ ସାଙ୍ଗରେ ଛିଡ଼ା ହେଇ ଜେପିସିର ମାଙ୍ଗ କରୁଛି। କଳିକେଶ ବାବୁ ରାଫାଏଲକୁ ନେଇକି ଜେପିସିର ମାଙ୍ଗ କରିଥିଲେ। ଦ୍ୱିତୀୟ କଥା ଯାହା କଳିକେଶ ବାବୁ କହିଥିଲେ, କଳିକେଶ ବାବୁଙ୍କ ପ୍ରଶ୍ନ ଥିଲା ସରକାରଠୁ କି କାହିଁକି ରାଫାଏଲକୁ ହଁ କହିଲେ, ୟୁରୋ ଫାଇଟରକୁ ହଁ କାହିଁ କହିଲେ ନାହିଁ? L1 ଅର୍ଥାତ୍ ଯେଉଁ ଟେଣ୍ଡରିଂ ପ୍ରୋସେସ୍ ହୁଏ, ସେଇ ଟେଣ୍ଡରିଂ ପ୍ରୋସେସରେ କଂଗ୍ରେସ ସରକାର 2007ରୁ 2012 ମଧ୍ୟରେ ରାଫାଏଲକୁ L1 ଘୋଷିତ କରିଥିଲା। ଅର୍ଥାତ୍ କଂଗ୍ରେସ ସରକାର କହିଥିଲା କି ରାଫାଏଲକୁ କିଣିକି ଆଣିବା କଥା, ରାଫାଏଲ ଉଚିତ। ତାପରେ ଆମେ ଦେଖିଲୁ କୋଉଭଳି ଭାବେ ଏ.କେ. ଆଣ୍ଟୋନି ରାଫାଏଲକୁ ବ୍ୟାକଗ୍ରାଉଣ୍ଡରେ ଢକେଲି ଦେଇଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଯେବେ ପ୍ରଧାନମନ୍ତ୍ରୀ ଆସିଲେ ବନିକି, ସିଏ ଜାଣିପାରିଲେ କି ଭାରତର ସୁରକ୍ଷା ବ୍ୟବସ୍ଥା, ଭାରତର ଏୟାରଫୋର୍ସର ବ୍ୟବସ୍ଥା ବିକଟ। ସେଇଥିପାଇଁ ଏମର୍ଜେନ୍ସି ବେସିସ୍ରେ ଦୁଇଟି ସ୍କ୍ୱାଡ୍ରନ୍ ଆମକୁ ଫ୍ରାନ୍ସରୁ କିଣିବାକୁ ହେବ, ରାଫାଏଲର ଅର୍ଡର ସିଏ କଲେ। ସୁପ୍ରିମକୋର୍ଟ ମଧ୍ୟ ସେଇ ବିଷୟରେ ତଦନ୍ତ କରିଛି, ମୋଦିଙ୍କ ହକରେ କହିଛି, ଭାରତ ସରକାର ହକରେ କହିଛି। କିନ୍ତୁ କଳିକେଶ ବାବୁ କହିଲେ କି ରାଫାଏଲ ଆଣିବା କଥା ନୁହେଁ, ୟୁରୋ ଫାଇଟର ଆଣିବା କଥା। ଆଉ ୟୁରୋ ଫାଇଟର କାଳେ ଗୋଟେ ଚିଠି ଲେଖିଥିଲା ଭାରତ ସରକାରକୁ। ମୁଁ ମିଡ଼ିଆ ବନ୍ଧୁଙ୍କୁ କହିବି, ଏଇଟା ପଠାନ୍ତୁ ଆପଣ କଳିକେଶ ବାବୁଙ୍କୁ। କଳିକେଶ ବାବୁ ସଂସଦରେ ଛିଡ଼ା ହେଇ କହିଲେ କି ୟୁରୋ ଫାଇଟର ଭାରତ ସରକାରକୁ ଚିଠି ଲେଖିଥିଲା କି ଆମେ ହଉଛୁ କମ୍ ବିଡର, ଆମକୁ ଟେଣ୍ଡର ଦିଅନ୍ତୁ, ରାଫାଏଲକୁ ଦିଅନ୍ତୁନି। ମୋ ପ୍ରଶ୍ନ ହଉଛି କଳିକେଶ ବାବୁଙ୍କଠୁ, କଳିକେଶ ବାବୁ, ଆପଣ କେମିତି ଜାଣିଲେ କି ୟୁରୋ ଫାଇଟର ଚିଠି ଲେଖିଥିଲା ଭାରତ ସରକାରକୁ? ଆପଣ ତ କଂଗ୍ରେସ ସରକାର ନଥିଲେ, ଆପଣ ତ ଡିଫେନ୍ସରେ ବି ନାହାନ୍ତି।
ଆପଣଙ୍କୁ କିଏ କହିଲା କି ୟୁରୋ ଲେଖିଥିଲା କଂଗ୍ରେସକୁ? କିଏ କହିଲା କି ୟୁରୋ ଫାଇଟର ଚିଠି ଲିଖିଥିଲା ସରକାରକୁ? କିଏ କହିଲା କି ୟୁରୋ ଫାଇଟର ଚିଠି ଲିଖିଥିଲା ଡିଫେନ୍ସ ମିନିଷ୍ଟ୍ରିକୁ? ଆପଣ କେମିତି ଜାଣିଲେ ଏ ସତ୍ୟଟାକୁ ୟା ଅସତ୍ୟଟାକୁ? ଆପଣ କେମିତି ଜାଣିଲେ? ଆର ଜବାବ ଦିଅନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା। ତା ସାଙ୍ଗରେ ସାଙ୍ଗରେ କଳିକେଶ ବାବୁ ଏହା ମଧ୍ୟ କହିଲେ, ଆପଣ ସବୁ ଶୁଣିଥିବେ, ଗୋଟେ ଖ୍ରୀଷ୍ଟିଆନ ମାମା ଆସୁଛନ୍ତି, ଓଡ଼ିଆ ଭାଷାରେ କହିଲେ ମାମୁଁ, ରାହୁଲ ଗାନ୍ଧୀଙ୍କ ମାମୁଁ ଆସୁଛନ୍ତି ଇଟାଲୀରୁ, ତାଙ୍କ ନାଁ ହେଉଛି କ୍ରିଷ୍ଟିଆନ ମିଶେଲ। ସେ ରାହୁଲ ଗାନ୍ଧୀଙ୍କ ମାମୁଁ, ଆମେ ତାକୁ ହିନ୍ଦୀ ଭାଷାରେ କହୁଛୁ ଖ୍ରୀଷ୍ଟିଆନ ମାମା। ଯେତେବେଳେ ବିତ୍ତମନ୍ତ୍ରୀ ଅରୁଣ ଜେଟଲୀ ଆଉ ଡିଫେନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ରାଫାଏଲ ବିଷୟରେ ବିବେଚନା କରିବା ପାଇଁ ଠିଆ ହେଲେ ସଂସଦରେ, ସମସ୍ତ ବିବେଚନା କରି ପଶ୍ଚାତ ଅରୁଣ ଜେଟଲୀ ଆଉ ନିର୍ମଳା ସୀତାରମଣ କହିଲେ, ଏ ଯେଉଁ ଖ୍ରୀଷ୍ଟିଆନ ମାମୁଁ ଆସିଛନ୍ତି, ଏ ଯେଉଁ ମିଶେଲ ମାମୁଁ ଆସିଛନ୍ତି ସୋନିଆ ଆଉ ରାହୁଲଙ୍କର, ସେ ମାମୁଁ ୟୁରୋ ଫାଇଟର ପାଇଁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏବେ କିଛି ଦିନ ପୂର୍ବରୁ ତାଙ୍କର ଜନସଭାରେ କହିଥିଲେ କି ଏ ଖ୍ରୀଷ୍ଟିଆନ ମାମୁଁ ସାଧାରଣ ମାମୁଁ ନୁହେଁ, ସେ ଦଲାଲ ମାମୁଁ, ସିଏ ମିଡିଲ ମ୍ୟାନ୍ ମାମୁଁ, ଟଙ୍କା ହେରଫେର କରିବା ପାଇଁ କେଉଁଭଳି ଭାବେ ଦେଶର ସୁରକ୍ଷା ସାଙ୍ଗରେ ଖେଳ କରିବା ପାଇଁ ସେ ଆସିଛନ୍ତି। ସିଏ କେବଳ ଆଉ କେବଳ ଅଗସ୍ତା ୱେଷ୍ଟଲ୍ୟାଣ୍ଡ କେସ୍ରେ ଆସିନଥିଲେ। କ୍ରିଷ୍ଟିଆନ ମିସେଲ ସିବିଆଇରେ କହିଛନ୍ତି, ଇଡିରେ କହିଛନ୍ତି କି ମୁଁ କେବଳ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ପାଇଁ ଆସିନଥିଲି, ମୁଁ ୟୁରୋ ଫାଇଟର ପାଇଁ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ଆସିଥିଲି, ମୁଁ ୟୁରୋ ଫାଇଟର ପାଇଁ ମଧ୍ୟ ଦଲାଲି କରୁଥିଲି। ଆଜି ପ୍ରଶ୍ନ ଉଠୁଛି, ଏଠିକାର ସାଂସଦ କଳିକେଶ ବାବୁ ମଧ୍ୟ ସଂସଦରେ ଠିଆ ହେଇ ୟୁରୋ ଫାଇଟର ପାଇଁ କହୁଛନ୍ତି, ଜେପିସି ପାଇଁ କହୁଛନ୍ତି, ୟୁରୋ ଫାଇଟର ଚିଠି ଲେଖିଥିଲା ତାହା କହୁଥିଲେ, ୟୁରୋ ଫାଇଟର ପାଇଁ ଓକିଲାତି କରୁଛନ୍ତି। ମୋ ପ୍ରଶ୍ନ ହେଉଛି, କଳିକେଶ ବାବୁ, ଆପଣ କେବେଠୁ ଖ୍ରୀଷ୍ଟିଆନ ମିସେଲଙ୍କ ଦରବାରୀ ହେଇଯାଇଛନ୍ତି? ଆପଣ କେବେଠୁ ଖ୍ରୀଷ୍ଟିଆନ ମିସେଲର ଦରବାରୀ ହେଇଯାଇଛନ୍ତି? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏ କେ ଆଣ୍ଟୋନି ଇଏ ତ ଦରବାରୀ ଥିଲେ ଖ୍ରୀଷ୍ଟିଆନ ମାମୁଙ୍କର, ଆପଣ କେବେଠୁ ଦରବାରୀ ହେଇଛନ୍ତି? ତାହା ଜବାବ ଆପଣ ଦିଅନ୍ତୁ। ଆପଣଙ୍କୁ ବଲାଙ୍ଗୀରର ସହଜ ଜନତା ପଠେଇଛି ସଂସଦକୁ କେଉଁଥି ପାଇଁ, କାହିଁ ପଠେଇଛି, କେନ୍ ପାଇଁ ପଠେଇଛି? ବଲାଙ୍ଗୀରରେ ବିଜୁଳି ଆସୁ, ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ତିଆରି ହଉ, ବଲାଙ୍ଗୀରରେ କେଉଁଭଳି ଭାବେ ସଡ଼କ ନିର୍ମାଣ ହଉ, ବଲାଙ୍ଗୀରରେ କେଉଁଭଳି ଭାବେ ଜଳ ସଂଗ୍ରହ ହଉ, କୃଷି ବଢ଼ୁ, ତା ପାଇଁ। କିନ୍ତୁ ବନ୍ଧୁବର, ଆପଣମାନେ ତ ଟିଭି ଦେଖୁଛନ୍ତି, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, କେତେ ଥର ସଂସଦରେ ଛିଡ଼ା ହେଇ ଆପଣଙ୍କ ସାଂସଦ କଳିକେଶ ବାବୁ ଏଇ ବିଷୟରେ, ଏଇ ବାବଦରେ ପ୍ରଶ୍ନ ପଚାରିଛନ୍ତି? ଗୋଟେ ଥର ବି ପ୍ରଶ୍ନ ପଚାରି ନାହାନ୍ତି, ଗୋଟେ ଥର ବି କହିନାହାନ୍ତି କି ବିଦ୍ୟାଳୟରେ ଅଧ୍ୟାପକ ନାହାନ୍ତି, କେଇଭଳି ଭାବେ ଅଧ୍ୟାପକ ଆସିବ। ଗୋଟେ ଥର ବି କହିନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏତେ ଲୋକଙ୍କୁ ଘର ମିଳିଲା ନାହିଁ। କିନ୍ତୁ ଛିଡ଼ା ହେଲେ ତ କେଉଁଥିପାଇଁ ଛିଡ଼ା ହେଲେ? ଛିଡ଼ା ହେଲେ ତ ୟୁରୋ ଫାଇଟର ପାଇଁ ଛିଡ଼ା ହେଲେ। ଛିଡ଼ା ହେଇକି ପ୍ରଶ୍ନ ପଚାରିଲେ ତ ଖ୍ରୀଷ୍ଟିଆନ ମାମା ଆଉ ରାହୁଲ ଗାନ୍ଧୀକୁ କୋଉ ଭଳି ଭାବେ ବଞ୍ଚେଇ ପାରିବେ ତା ପାଇଁ ଛିଡ଼ା ହେଲେ। ବନ୍ଧୁଗଣ, ମୋ ପ୍ରଶ୍ନ କେବଳ କଳିକେଶ ବାବୁଙ୍କଠୁ ନୁହଁ, ମୋ ପ୍ରଶ୍ନ ନବୀନ ବାବୁଙ୍କଠୁ ମଧ୍ୟ। ନବୀନ ବାବୁ, ଏ ଟ୍ୟୁସନ କ'ଣ ଆପଣ ଦେଇଥିଲେ କଳିକେଶ ବାବୁଙ୍କୁ? ଏ ୟୁରୋ ଫାଇଟର ଆଉ ଖ୍ରୀଷ୍ଟିଆନ ମିସେଲର ହକରେ ଛିଡ଼ା ହେବା ପାଇଁ କ'ଣ ଟ୍ୟୁସନ ଆପଣ ଦେଇଥିଲେ? ଯଦି ଆପଣ ଟ୍ୟୁସନ ଦେଇକି ପଠେଇଥିଲେ କଳିକେଶ ବାବୁଙ୍କୁ, ତ ଉତ୍ତର ଦିଅନ୍ତୁ। ଆଉ ଆଜି ସନ୍ଧ୍ୟା ସୁଦ୍ଧା କେବଳ ପଶ୍ଚିମ ଓଡ଼ିଶା ନାହିଁ, ସମସ୍ତ ଓଡ଼ିଶା ଆଉ ଭାରତବର୍ଷର ଜନତା ଅପେକ୍ଷା କରି ରହିଛି, କ'ଣ କାରଣ ଥିଲା? କ'ଣ ବୁଝାମଣ୍ଟା ହେଇଛି କି? କଂଗ୍ରେସ ଆଉ ନବୀନ ବାବୁ ଆଉ କଳିକେଶ ବାବୁ ବସିକି ଚିନ୍ତା କରିଛନ୍ତି କି? ମୋଟା ରକମ, ମୋଟା ପଇସା ଦିଆ ନିଆ ହେଇଛି କି ଆଙ୍କ ମଧ୍ୟରେ? ଏଇ ମୋଟା ରକମ କ'ଣ କଳିକେଶ ବାବୁଙ୍କ ପାଖରେ ଅଛି? ତା ଉତ୍ତର କଳିକେଶ ବାବୁ ଦିଅନ୍ତୁ। ମୁଁ ଜାଣିଛି ପ୍ରଧାନମନ୍ତ୍ରୀ କିଛି ମିନିଟ୍ ଭିତରେ ଆପଣଙ୍କ ମଧ୍ୟରେ ଆସିବେ, ଆପଣମାନେ ତାଙ୍କୁ ଚାହିଁ ବସିଛନ୍ତି।
ଏତି କହି ମୁଁ ସମାପ୍ତ କରିବି। ପରିବର୍ତ୍ତନର ସମୟ ଆସିଯାଇଛି, ଆଉ ପରିବର୍ତ୍ତନ ପାଇଁ ଯେଉଁ ଅବତାରୀ ପୁରୁଷ ଆପଣଙ୍କ ମଧ୍ୟରେ ଏବେ ଆସୁଛନ୍ତି, ତାଙ୍କୁ ଧରି ଆମେ ସବୁ କୋଉଭଳି ଭାବେ ଓଡ଼ିଶାକୁ ଆଗକୁ ବଢ଼େଇବା ତାହା ଚିନ୍ତା କରିବା। ଭାରତ ମାତା କି, ଭାରତ ମାତା କି। ନମସ୍କାର।